ଇ କେୱାଇସି କରିବାକୁ ଯାଉଥିବା ସମୟରେ ରାସ୍ତାରେ ପଡ଼ିଯାଇ ବୃଦ୍ଧା ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶାରୀରିକ ଅକ୍ଷମ, ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ କରିବାର ସରକାରୀ ବ୍ୟବସ୍ଥା ଥିବାବେଳେ ହେଲେ ଏଠି ଖାଉଟି ସାମଗ୍ରୀ ଉପଭୋକ୍ତାମାନଙ୍କୁ ଯିବାକୁ ପଡୁଛି 3 କିଲୋମିଟର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତରେ। ଛାଣିପୁର ପଞ୍ଚାୟତ କରମୁଆଁ ଗ୍ରାମର 80 ବର୍ଷୀୟ ବୃଦ୍ଧା ସାବିତ୍ରୀ ସ୍ୱାଇଁ ପାଖାପାଖି 3 କିଲୋମିଟର ଚାଲିକି ଯିବା ପରେ ଜଣେ ବ୍ୟକ୍ତି ବାଇକ୍ରେ ନେବାବେଳେ କୌଣସି କାରଣରୁ ବୃଦ୍ଧା ଜଣକ ବାଇକ୍ରୁ ଖସିପଡ଼ି ରାସ୍ତାରେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ବୃଦ୍ଧା ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସାଧାରଣରେ ଏଠି ପ୍ରଶ୍ନ ଉଠେ, ସରକାର ଖାଉଟି ସାମଗ୍ରୀ ବଣ୍ଟନ କରିବା ପାଇଁ ପ୍ରତି ଗ୍ରାମରେ ଡିଲର ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବଣ୍ଟନ କରିବାର ବ୍ୟବସ୍ଥା ଥିବାବେଳେ ଛାଣିପୁର ପଞ୍ଚାୟତର ଭିନ୍ନକ୍ଷମ ଓ ଶାରୀରିକ ଅକ୍ଷମମାନଙ୍କର କୌଣସି ବ୍ୟବସ୍ଥା କରାଯାଇନଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଏମିତିକି ଘରକୁ ଯାଇ ଇ କେୱାଇସି କରିବାର ବ୍ୟବସ୍ଥା ଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଇ କେୱାଇସି କରୁଥିବା ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। 80 ବର୍ଷୀୟ ବୃଦ୍ଧା ଜଣକ ନିଜର କରିବା ପାଇଁ 3 କିଲୋମିଟର ପାଦରେ ଚାଲି ଚାଲି ଯାଇ ଅକାରଣରେ ଜୀବନଟି ଚାଲିଗଲା।
ଖାଇଲା, ଛେଳି ଟିକେ ଆସିଲା, ଖାଇଲା, ଆଉ ଖାଇକିରି କ'ଣ ଆସିଲା ଡିଲର ପାଖକୁ। ଆଉ ଦେଖିଲା ବେଳକୁ ଡିଲର ପାଖକୁ ଆସିଲା, କ'ଣ ଗଲାବେଳେ କି ଆଇଲା ବେଳେ ମୁଁ ବି ଏତେ ଘଟଣା ବୁଝିନି। ମାଆଟା ନା ପଡ଼ିକିରି ଏମିତି ହେଲାଣି, ମୁଁ ଆଉ ଏତେ କଥା ବୁଝିନି। ଆଉ ସେ ସେଠୁ କ'ଣ, ହଁ, ବୟସ 70 80 କି ବେଶୀ ହେଲାଣି କି କ'ଣ ଠିକ୍ ନାହିଁ। କ'ଣ କହିବି? ସେ ତ ସେଠି ଭାଉଜ ରହିଲା, ମୁଁ ତ ଯାଇ ଆମ ଘରେ କେତେବେଳେ ବି ପଡ଼ିଛି ମୁଁ ଜାଣିନି। ଗଲାବେଳେ ପଡ଼ିଛି କି ଆସିଲା ବେଳେ ପଡ଼ିଛି, ସେଇ ଆଖି ଆଉ କ'ଣ ଆଖିରେ ଦେବାକୁ ଯାଇଥିଲା ଟିପ ହେରିକା। ମେନ୍ ସେ ଏଇନା ଗରିବ ଲୋକ, କ'ଣ କରିବ କ'ଣ ନାହିଁ, ମୁଁ ବି ବୁଦ୍ଧି ହଜିଯାଉଛି। ମୋର ବି ଏକୁଟିଆ ଘର, ମୁଁ ବି ଗୋଟା ପେସେଣ୍ଟ। ମୁଁ ଏଇନା କ'ଣ କରିବି? ମେଡ଼ିକାଲରେ କେମିତି କ'ଣ ରହିବି ନା ପଇସା ପତ୍ର ଏଇନା କ'ଣ କେଉଁଠୁ ସେ ଆଣିବାକୁ ବହୁତ ହଇରାଣ ହେବ।
ଟିକେ କ୍ରିଟିକାଲ୍ ଅଛି, ଇଣ୍ଟ୍ରାକ୍ରାନିଆଲ୍ ହେମରେଜ୍ ଭଳିଆ ଲାଗୁଛି, ପ୍ୟୁପିଲ୍ ଡାଇଲେଟେଡ଼୍ ଅଛି ଆଉ ଫିବଲ୍ ଅଛି, ବ୍ଲଡ଼ ପ୍ରେସର୍ ବି ଆଉ ପଲ୍ସ ବି ଲୋ ଅଛି। ସେଥିପାଇଁ ଆମେ ତାଙ୍କୁ ପ୍ରାଇମେରୀ ଦେଇକି ରେଫର୍ କରିଦେଇଛୁ ଏସ୍ସିବିକୁ ଆଉ।
ତେବେ ସରକାର କରୁଥିବା ବିଭିନ୍ନ ବ୍ୟବସ୍ଥା ଉପରେ ସାଧାରଣରେ ପ୍ରଶ୍ନ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।